ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ତ କେତେ ଦିନ ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଲଞ୍ଚ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟା ହେଉଛି ବଟର ପନିର ମସଲା ରେସିପି। ତ ଯେଉଁଟା ହେଉଛି ରେଷ୍ଟୁରାଣ୍ଟ ଷ୍ଟାଇଲର। ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ମୁଁ ସେଇ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ବଟର ପନିର ମସଲା ପାଇଁ ମୁଁ ସବୁ ପ୍ରିପାରେସନ୍ କରିକି ରଖିଛି। ତ ସବୁ କଟାକଟି ହେଇକି ସବୁ ରଖା ହେଇଯାଇଛି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ବଟର ପନିର ମସଲା।
ତ ମୁଁ ଗ୍ୟାସ୍ରେ ଫାଷ୍ଟ ଗୋଟେ କରେଇଟେ ବସେଇଲି। କରେଇ ଗରମ ହେଲା ପରେ 3 ଚାମଚ ଅଏଲ୍ ପକାଇଲି। ଅଏଲ୍ ଗରମ ହେଲା ପରେ ମୁଁ ଏଇଠି ଛୋଟ ଛୋଟ 3 ଖଣ୍ଡ ଡାଲଚିନି ପକାଇଲି। ତ ଡାଲଚିନି ପକାଇଲା ପରେ 2ଟା ଶୁଖିଲା ଲଙ୍କା ପକାଇକି ତାକୁ ଭାଜିଲି। ତ ଭାଜିଲା ପରେ ଏଇଠି କାଜୁ ମୁଁ 1 କପ୍ ପୁରା ୟୁଜ୍ କରିଛି। ତ କାଜୁକୁ ବି ଭାଜିଲି ପୁରା। ତ କାଜୁଟା ଟିକେ ବ୍ରାଉନ୍ ହେଲା ଯାଏଁ ମୁଁ ଭାଜିଲି ପୁରା। ତ ଦେଖନ୍ତୁ, କାଜୁ ଏବେ ବ୍ରାଉନ୍ ହେଇଗଲା। ତ କାଜୁଟା ବ୍ରାଉନ୍ ହେଲା ପରେ ମୁଁ ଏଇଠି ପିଆଜ ପକାଇଦେଲି ସେଥିରେ। ତ ପିଆଜ ମୁଁ ଏଇଠି ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି।
ତ ପିଆଜ ପକାଇ ସାରିବା ପରେ ମୁଁ 2ଟା ଗୁଜୁରାତି ଆଉ ଗୋଟେ ବଡ଼ ଅଳେଇଚ ପକାଇଲି। ତ ପକାଇକି ତାକୁ ମିକ୍ସ କଲି। ତାପରେ ଗୋଟେ ମୁଁ ତେଜପତ୍ର ପକାଇଦେଲି। ତ ତେଜପତ୍ର ପକାଇ ସାରିବା ପରେ ମୁଁ 10ଟା କି 12ଟା ରସୁଣ ଛଡ଼େଇକି ରଖିଥିଲି, ତାକୁ ପକାଇଦେଲି ମୁଁ ସେଥିରେ। ତାପରେ ମୁଁ 1 ଇଞ୍ଚ ଅଦା କାଟିକି ରଖିଥିଲି ଛୋଟ କରିକି, ତ ସେଇଟା ହିଁ ପକାଇଦେଲି। ତ ସବୁ ପକାଇ ସାରିବା ପରେ ମୁଁ ଏବେ ଟମାଟର ପକାଇ ଦେଉଛି। ଟମାଟର ବି ବଡ଼ ବଡ଼ କରି ମୁଁ କାଟିକି ନେଇଛି, ତ ତାକୁ ବି ପକାଇଦେଲି। ତ ପକାଇକି ସବୁ ମିକ୍ସ କଲି। ତାପରେ ମୁଁ ଏଇଠି ଜଷ୍ଟ ଟିକେ ଲୁଣ ପକାଇଛି, ଟମାଟୋ ଖାଲି ସଫ୍ଟ ହେବ ବୋଲି ମୁଁ ଟିକେ ଲୁଣ ପକାଇ ଦେଇଛି। ତ ମୁଁ ଏଥିରେ 1 କପ୍ ପାଣି ଦେଉଛି, କାରଣ ମସଲାଟା ଭଲରେ ଭାଜି ହେବ, ପୋଡ଼ିବନି ବୋଲି। ତ ପାଣି ଦେଇକି ମିକ୍ସ କରିଦେଲି। ତାପରେ କଭର୍ କରିଦେଲି ମୁଁ 5 ମିନିଟ୍ ଯାଏଁ। ତ 5 ମିନିଟ୍ ପରେ ମୁଁ କଭର୍ କାଢ଼ିଲି। ତ ଦେଖନ୍ତୁ, ପୁରା ମସଲା ପେଷ୍ଟ ପାଇଁ ପୁରା ରେଡ଼ି ହେଇଯାଇଛି। ତ ଏଥିରୁ ମୁଁ ଟମାଟୋରୁ ଚୋପା କାଢ଼ି ଦେଉଛି, କାରଣ ମିକ୍ସ କଲାବେଳେ, ଗ୍ରାଇଣ୍ଡିଙ୍ଗ କଲାବେଳେ ସେ ଟମାଟୋ ଚୋପା ରହିଯିବ, ତ ଗ୍ରାଇଣ୍ଡିଙ୍ଗ କଲାବେଳେ ଅସୁବିଧା ହେବ। ତ ସେଥିପାଇଁ ମୁଁ କାଢ଼ି ଦେଉଛି। ତ ଏଥିରୁ କାଢ଼ି ସାରିଲା ପରେ ସବୁ ଚୋପା, ତ ମୁଁ ଏଇଠି ବଡ଼ ଅଳେଇଚ କାଢ଼ିଦେଲି ଆଉ ଡାଲଚିନି ବି କାଢ଼ିଦେଲି। ତ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତ ଏବେ ପନିର ଭାଜିବା। ତ ପନିର ଭାଜିବା ପାଇଁ ମୁଁ ସେମ୍ କରେଇରେ 2 ଚାମଚ ତେଲ ନେଲି। ତ ତେଲ ଗରମ ହେଲା ପରେ 1 ଚାମଚ ହଳଦୀ ପାଉଡ଼ର ପକାଇଦେଲି ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଦେଲି, କାଶ୍ମୀର ମିର୍ଚି ପାଉଡ଼ର। ତ ତାପରେ ମୁଁ ସେଥିରେ ପନିର ଗୁଡ଼ାକ ପକାଇଦେଲି ସବୁ। ତ ପକାଇକି ସବୁ ମିକ୍ସ କଲି। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲା ମିକ୍ସ କଲା ପରେ। ତ ଏଥିରେ ମୁଁ ଟିକେ ଲୁଣ ପକାଇଦେଲି। ତ ପକାଇକି ମିକ୍ସ କରିଦେଲି ସବୁ ଗୁଡ଼ାକ। ତ ଏଥିରେ ଟିକେ ମୁଁ କସ୍ତୁରୀ ମେଥି ପକାଉଛି। ଦେଖନ୍ତୁ, ଅଳ୍ପ ହେବ ପକାଇବେ, ନହେଲେ ସ୍ୱାଦ କଡ଼ୁଆ ହେଇଯିବ। ତ ତାକୁ ଗୁଣ୍ଡ କରିକି ହାତରେ ମୁଁ ପକାଇଦେଲି ଆଉ ପକାଇକି ମିକ୍ସ କରିଦେଲି ସବୁଗୁଡ଼ା। ତ ଏବେ ପନିର ଫ୍ରାଏ ହେଇଗଲା। ତ ମୁଁ ସେମ୍ କରେଇରେ 1 ଚାମଚ ଅଏଲ୍ ପକାଉଛି। ତ ତାପରେ ମୁଁ 1 ଚାମଚ ବଟର୍ ପକାଇଲି। ନା, ଆପଣମାନେ ମନେ ରଖିଥିବେ, ଯେତେବେଳେ ବଟରରେ ଯେକୌଣସି ତରକାରୀ କରିବେ, ତ ଫାଷ୍ଟ 1 ଚାମଚ ତେଲ ପକାଇବେ, ତାପରେ ବଟର୍ ପକାନ୍ତୁ, କାରଣ ବଟର୍ ନହେଲେ ଜଳିଯିବ। ତ ବଟରଟା ମେଲ୍ଟ ହେଲା ପରେ ମୁଁ ଏଇଠି କାଶ୍ମୀର ମିର୍ଚି ପାଉଡ଼ର ୟୁଜ୍ କରୁଛି। ତ ହାଫ୍ ଚାମଚ ମିର୍ଚି ପାଉଡ଼ର ମୁଁ ପକାଇଦେଲି। ତ ମିକ୍ସ କରିଦେଲି ପକାଇକି ମୁଁ ତାକୁ। ତ ଏବେ ମୁଁ ଯେଉଁ ପେଷ୍ଟ ରଖିଥିଲି,
ସେସବୁ ପେଷ୍ଟ ମୁଁ ସେଥିରେ ପକାଇଦେଲି। ତ ପକାଇକି ମିକ୍ସ କରିଦେଲି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲା। ତାକୁ ମୁଁ ଢକ୍କନ ଦେଇକି 10 ମିନିଟ୍ ରଖିଦେଲି, ଟିକେ ସମୟ ତେଲ ଟିକେ କାଢ଼ିଲା ଯାଏଁ ମସଲାରୁ। ତ ଦେଖନ୍ତୁ, ଏବେ ତେଲ ପୁରା କାଢ଼ି ହେଇଗଲାଣି ମସଲାରୁ। ତ ଏବେ ମୁଁ ୟୁଜ୍ କରିବି ପନିର ଗୁଡ଼ାକ ଯେଉଁ ଫ୍ରାଏ କରି ରଖିଥିଲି, ତ ସେଗୁଡ଼ାକ ସେଥିରେ ପକାଇଦେଲି। ମୁଁ ପକାଇକି ମିକ୍ସ କରିଦେଲି ଭଲରେ ପୁରା। ତ ଏଥିରେ ମୁଁ ଧନିଆ ପାଉଡ଼ର ହାଫ୍ ଚାମଚ ପକାଇଦେଲି। ତାପରେ ଗରମ ମସଲା ବି ହାଫ୍ ଚାମଚ ମୁଁ ପକାଇଲି ଏଥିରେ। ତ ମୁଁ ଏଠି ହାତରେ ଟିକେ କସ୍ତୁରୀ ମେଥି ମନ୍ଥିକି ପକାଇଦେଲି। ଆଉ ପକାଇଲା ପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରୁଛି। ଆପଣମାନଙ୍କୁ ଯେତିକି ଲୁଣ ଦରକାର, ସେତିକି ଆପଣମାନେ ଟେଷ୍ଟ ହିସାବରେ ପକାଇ ପାରିବେ। ତ ପକାଇ ସାରିଲା ପରେ ମୁଁ ଏଇଠି ସବୁ ଗୁଡ଼ାକ ମିକ୍ସ କରିଦେଲି। ତ ଏଠି ମୁଁ ଅମୁଲର କ୍ରିମ୍ ୟୁଜ୍ କରୁଛି, ଆହୁରି ବଢ଼ିଆ ସ୍ୱାଦ ଆସିବ ବୋଲି। ତ ସେସବୁ ପକାଇଲା ପରେ ମୁଁ ସବୁ ମିକ୍ସ କରିଦେଲି। ତ ମିକ୍ସ କଲା ପରେ ପାଣି ମୁଁ ପକାଇଲି। ତ ମୋତେ ଟିକେ ଗ୍ରେଭି ଦରକାର ଥିଲା, ତ ମୁଁ ଏଇଠି ପାଣି ଅଳ୍ପ ୟୁଜ୍ କଲି। ତ ତରକାରୀ ଏଇଠି ଫୁଟିଗଲା। ତାପରେ ମୁଁ ଧନିଆ ପତ୍ର ଛୋଟ ଛୋଟ କରି କାଟିଥିଲି, ତାକୁ ପକାଇଦେଲି। ତ ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ବଟର ପନିର ମସଲା ରେଡ଼ି ହେଇଗଲା। ତ ଏବେ ପୁରା ରେଡ଼ି ହେଇଗଲା ତରକାରୀ ଆମର। ତ ଏବେ ମୁଁ ପ୍ଲେଟ୍ରେ ସର୍ଭ କରିକି ତାକୁ ଆମେ ଯାଉଛୁ ଲଞ୍ଚ କରିବୁ।
ହ୍ୟାଲୋ ଗାଇଜ୍, ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବ୍ୟୁଟି ଟିପ୍ସ ବିଷୟରେ ସେୟାର କରିବାକୁ ଯାଉଛି, ଯେଉଁଟା ହେଲା କି ୱାଓର। ଆଉ ଏଇଟା ହେଉଛି ୱାଓର ଉବଟନ face scrub and body scrub। ତ ଏଇଟା ପୁରା ଗୋଟେ ନ୍ୟାଚୁରାଲ ପ୍ରଡ଼କ୍ଟ। ଏଥିରେ ସବୁ ଯେଉଁ ସବୁ ଜିନିଷ ମିଶା ହେଇଛି, ସେଇଟା ହେଉଛି ସବୁ ନ୍ୟାଚୁରାଲ ଜିନିଷ। ତ ଏଇଥିରେ ଯେମିତିକି chickpea flour, almond shell powder, saffron, turmeric, rose water, sandalwood oil, ଏସବୁ ଜିନିଷ ସବୁ ଏଥିରେ ମିଶା ହେଇଛି। ଏଇଟା ସବୁ ନ୍ୟାଚୁରାଲ ଜିନିଷ, କିଛି ବି ମିଶା ନାହିଁ।
ତ ମୁଁ ଏଇଟା ୱିକ୍କୁ ଗୋଟେ ଥର ୟୁଜ୍ କରୁଛି। ତ ଏଇଟା ଏମିତି କାଢ଼ିକି ତାକୁ ହାତରେ ଲଗେଇବେ, ତାପରେ ହାଲକାରେ ମସାଜ କରିବେ ଧୀରେ ଧୀରେ। ତ ନୋଜ୍ରେ ଯଦି ବ୍ଲାକ୍ ହେଡ଼୍ ଥାଉଛି, ତାକୁ ରିମୁଭ୍ କରିବାରେ ହେଲ୍ପ କରୁଛି ଏଇଟା। ତ ଏଥିରେ ଯେମିତିକି ମିଶା ହେଇଛି chickpea flour, almond shell powder, saffron, turmeric and rose water and sandalwood oil। ତ ଏସବୁ ଜିନିଷ ମୁହଁକୁ ଗ୍ଲୋ କରିବାରେ ବହୁତ ସାହାଯ୍ୟ କରୁଛି। ତ ଏଥିରେ ଯେଉଁ ସ୍ୟାଣ୍ଡେଲଉଡ଼ ଅଏଲ୍ ମିଶିଛି, ସେଇଟା ଆମର ସ୍କିନ୍ରେ ଏକ୍ସଟ୍ରା ଅଏଲ୍ ଥିଲେ ତାକୁ ରିମୁଭ୍ କରିବାରେ ହେଲ୍ପ କରୁଛି ଆଉ ସ୍କିନ୍କୁ ସ୍ମୁଥ୍ କରୁଛି। ତ ଏଇଟା ଲଗେଇ ସାରିବା ପରେ 15 ମିନିଟ୍ ରଖିଦେବେ। ଶୁଖିଗଲା ପରେ ତାକୁ ୱାଶ୍ କରିଦେବେ। ତ ଦେଖନ୍ତୁ, ସ୍କିନ୍ଟା ମୋର କେତେ ଗ୍ଲୋ କରୁଛି ଆଉ ସାଇନ୍ କରୁଛି।
ତ ଏଇଟା ପୁରା କେମିକାଲ ଫ୍ରି ପ୍ରଡକ୍ଟ। ଏଥିରେ ସଲଫେଟ୍, ପାରାବେନ୍, ସିଲିକନ୍, କିଛି ବି ହାର୍ମଫୁଲ କେମିକାଲ ମିଶା ନାହିଁ। ତ ଏଇଟା ପୁରା କେମିକାଲ ଫ୍ରି ପ୍ରଡକ୍ଟଟା ଆଉ ଏଇଟା ବହୁତ ଭଲ ପ୍ରଡକ୍ଟ। ତ ଏଇଟା ପୁରା ଟ୍ରାଡିସନାଲ ନ୍ୟାଚୁରାଲ ରେସିପି। ତ ଏଇଟା ମୁହଁ ପାଇଁ ବହୁତ ଭଲ ଆଉ ମୁହଁ ମାନେ ଗ୍ଲୋ କରୁଛି ସ୍କିନ୍ ୟାକୁ ଲଗେଇଲା ପରେ ଆଉ ସାଇନ୍ କରୁଛି। ତ ଏଇଟା ଆପଣମାନେ ୟୁଜ୍ କରନ୍ତୁ। ତ ଆଉ ଗୋଟେ ଉବଟନ ରେଞ୍ଜର ମୁଁ ଆଉ ଗୋଟେ ୟୁଜ୍ କରୁଛି, ଯେଉଁଟା ହେଲା କି ଫୋମିଂ ଫେସ୍ ୱାଶ୍। ଏଇଟା ବି ପୁରା ନ୍ୟାଚୁରାଲ ପ୍ରଡକ୍ଟଟା। ତ ଏଥିରେ ବି ଯେଉଁ ସବୁ ଜିନିଷ ମିଶା ଅଛି, ସେଇଟା ବି ପୁରା ନ୍ୟାଚୁରାଲ।
ତ ଏଥିରେ ମିଶା ଅଛି chickpea, turmeric, saffron, almond and rose water and sandalwood oil। ତ ଏଇଟା ପୁରା ନ୍ୟାଚୁରାଲ ଜିନିଷ। ତ ଏଇଟା ବି ସ୍କିନ୍ ପାଇଁ ବହୁତ ଭଲ। ଆଉ ଏଥିରେ କିଛି ବି ହାର୍ମଫୁଲ୍ କେମିକାଲ ମିଶା ନାହିଁ, ଯେମିତିକି ପାରାବେନ୍, ସିଲିକନ୍, ସଲଫେଟ୍, କିଛି ବି କେମିକାଲ ମିଶା ନାହିଁ। ତ ଏଇଟା ସ୍କିନ୍ରେ ଲଗେଇଲେ ସ୍କିନ୍ଟା ଗ୍ଲୋ ହେଉଛି ଆଉ ଡାର୍କ ସର୍କଲ୍ ବି ହଟଉଛି। ତ ଏଇଟା ସ୍କିନ୍ ପାଇଁ ବହୁତ ଭଲ।
ତ ଏଇଟା ଗୋଟେ ୱାଓର ଫୋମିଂ ଫେସ୍ ୱାଶ୍ଟା। ତ ଏଇଟା ସିଲିକନ୍ ବ୍ରସ୍ ସହ ଆସୁଛି। ତ ଏଇଟା ଫେସ୍କୁ ପୁରା ଡିପଲି କ୍ଲିନ୍ କରୁଛି ଆଉ ଏଇଟା ଏମିତି ପ୍ରେସ୍ କଲେ ଫୋମ୍ ବାହାରୁଛି। ତ ଏଇଟା ଫେସ୍ର ବ୍ଲଡ଼ ସର୍କୁଲେସନ୍ କରୁଛି। ତ 2ରୁ 3 ମିନିଟ୍ ଯାଏଁ ମସାଜ କରନ୍ତୁ, ତାପରେ ୱାଶ୍ କରିଦିଅନ୍ତୁ। ଦେଖନ୍ତୁ, ଫେସ୍ଟା କେତେ ସ୍ମୁଥ୍ ଆଉ ଗ୍ଲୋ କରୁଛି।
ତ ଏଇ ଦୁଇଟା ଯାକର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ସେଇଠିକି ଯାଇକି ଆପଣମାନେ କିଣିପାରିବେ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋର ବ୍ୟୁଟି ଟିପ୍ସ ବିଷୟରେ ସେୟାର କଲି। ତ ଆପଣମାନେ ୟୁଜ୍ କରନ୍ତୁ ଆଉ ୟୁଜ୍ କଲା ପରେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ଦେଖୁଛି ମୋତେ ମୋର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରୁଛନ୍ତି, ତ ସେଥିପାଇଁ thank you so much. ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖାହେବି। ରହୁଛି, ବାଏ ବାଏ।